ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରଷ୍ଟ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 95। ତ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? ତ ଚାଲ, ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତ ସେ କହୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଉଛି, ପ୍ରଥମେ ଟ୍ରାଏ କର, ଠିକ୍ ଅଛି? ଯଦି ନ ଆସେ, ଦେନ୍ ସଲ୍ୟୁସନ୍ ଦେଖ। ସେ କହୁଛି, the sum of all natural number from 75 and 97 is। ତାହେଲେ 75 ଟୁ ନେଇକି 97 ପର୍ଯ୍ୟନ୍ତ ଯେତେ ବି ଆମର କ'ଣ ଅଛନ୍ତି, ନ୍ୟାଚୁରାଲ ନମ୍ବର ଅଛନ୍ତି, ସେମାନଙ୍କର ସମ୍ ପଚାରିଛି ବାରେ ସମଷ୍ଟି ପଚାରିଛି। ତ ମୁଁ କହିପାରିବି 75, 75ରୁ କେତେ ଦେଇଛି ଆମର 97 ପର୍ଯ୍ୟନ୍ତ ଯେତେ ବି ନମ୍ବର ଅଛନ୍ତି, ତାଙ୍କର ଯଦି ମୁଁ ସମ୍ କରି କରି ଯିବି, ମାନେ 75, 76, ମୁଁ ପ୍ରଥମେ ଗୋଟେ ଲେଖିଦେଉଛି, ଠିକ୍ ଅଛି? 75, 76, 78, ଯେତେ ବି ନମ୍ବର ଅଛନ୍ତି, 75 plus 76 plus 77 plus dot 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 up to 97। ତ ଏମାନଙ୍କର କ'ଣ ପଚାରିଛି? ସମ୍ ପଚାରିଛି। ତ ସମ୍ ପଚାରିଛି ମାନେ କ'ଣ କରିପାରିବ? ଦୁଇ ତିନିଟା ୱେରେ ତୁମେ କରିପାରିବ, ଠିକ୍ ଅଛି? କିନ୍ତୁ ଯେଉଁଟା ଇଜି we, ମାନେ ଇଜିଲି ପାଇପାରିବ, ତାକୁ ମୁଁ ବତାଉଛି। ତ ୟା ପାଇଁ ତୁମେ କ'ଣ କରିବ? N by two into a plus l, ଏ ହେଉଛି ସମ୍, ଠିକ୍ ଅଛି? ୟାକୁ ଆମେ କହିବା ସମ୍ SN, ଠିକ୍ ଅଛି? ତ ୟାକୁ ତୁମେ ଆପ୍ଲାଏ କର, ସିଧା ଆନ୍ସର୍ ପାଇଯିବ। ଆଉ ଗୋଟେ ବି ଅଛି, n by two into two a plus n minus one into d, ତାକୁ ବି ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି? କିନ୍ତୁ ଏଇଟା ଇଜିଲି ତୁମେ ପାଇପାରିବ। ଏ ମାନେ ଜାଣିଥାଅ, ଏ ମାନେ ହେଉଛି ପ୍ରଥମ ପଦ, ଯିଏ ପ୍ରଥମର ଥିବ ତାକୁ କୁହାଯାଏ ଏ। ଏଲ୍ ମାନେ ହେଉଛି ଶେଷ ପଦ ବା ଲାଷ୍ଟ ଟର୍ମ ଆମେ କହିପାରିବା। ଯିଏ ଶେଷରେ ଥିବ ତାକୁ ଆମେ ଲାଷ୍ଟ ଟର୍ମ କହିପାରିବା। ତ ଶେଷ ପଦ। ଏନ୍ଟା କ'ଣ? କେତେଟା ନମ୍ବର ଅଛି ଆମର। ଯଦି ମୁଁ କାଉଣ୍ଟ କରିବି କେତେଟା ନମ୍ବର ଅଛି, କେମିତି ଜାଣିବା? ତା ପାଇଁ ତୁମେ ଟ୍ରିକ୍ ଜାଣିଥାଅ। ନମ୍ବର ଜାଣିବା ପାଇଁ ଏନ୍ ପାଇଁ 97ଟା ନମ୍ବର ଦେଇଛି ଆମର। ଯେତେବେଳେ ନ୍ୟାଚୁରାଲ ନମ୍ବର ଦେଉଛି, ନ୍ୟାଚୁରାଲ ମାନେ ଗଣନ ସଂଖ୍ୟା ଦେଉଛି, ଗଣନ ସଂଖ୍ୟା କ'ଣ ଆସେ? କ୍ରମାଗତ ଭାବେ କଣ୍ଟିନ୍ୟୁଅସଲି ଆସିବ। ସେଥିପାଇଁ ଏନ୍ ହେଲା 97 ମାଇନସ୍ ଫାର୍ଷ୍ଟ ଭ୍ୟାଲୁ କେତେ ଅଛି? 75 plus one। Plus one କ'ଣ ପାଇଁ କରୁଛେ? କାହିଁକିନା 75ରୁ ମାଇନସ୍ କରୁଛୁ, 97ରୁ ଆମେ 75 ମାଇନସ୍ କରୁଛୁ, ତାମାନେ 75କୁ ଆମେ ଇନକ୍ଲୁଡ଼ କରୁନୁ। ସେଥିପାଇଁ ଏବେ ଇନକ୍ଲୁଡ଼ କରିବା ପାଇଁ ପ୍ଲସ୍ ୱାନ୍ କରିବା, ଠିକ୍ ଅଛି? ଯଦି ୟାକୁ ମୁଁ ମିଶାଉଛି 98, 98 ଯଦି 75 ମାଇନସ୍ କରୁଛ, କେତେ ଆସୁଛି? ଇଏ ହେଲା 8ରୁ 5 ଗଲା, 3 ଆସିଗଲା। ଏ 9ରୁ 7 ଗଲା, 2 ଆସିଗଲା। ତ 23ଟା ଆମର ନମ୍ବର ଅଛି। ତ ସବୁ ଭ୍ୟାଲୁ ପାଇଗଲ, ଏ ପୁଟ୍ କର। ତ ମୁଁ କହିବି ଏନ୍ର ଭ୍ୟାଲୁ କେତେ? 23 by two into a କେତେ? 75 ପ୍ଲସ୍ ଇଏ ହେଲା 97। ତ ମିଶାଇଲେ କେତେ ଆସୁଛି? 23 by two into 7 5 12, 2 ଆସିଗଲା, 1 10 ଆସିଲା 17, 172। ଦୁଇରେ କାଟ, କେତେ ଆସିବ? ଦୁଇ ଅଷ୍ଟା 16, ଦୁଇ 212, ଦୁଇ ଅଷ୍ଟା 16 ଆଉ 212 ତୁମର ଆସିଯିବ। ଇଏ ହେଲା 6। ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି? ଯଦି ମୁଁ ଦେଖିବି 6 ତିରି 18, ତାମାନେ ଏଇଠି ତ ସବୁ ଭ୍ୟାଲୁ ଅଛି, ଠିକ୍ ଅଛି? ତ ମଲ୍ଟିପ୍ଲାଏ କର, 23 ଇଣ୍ଟୁ 86, ଠିକ୍ ଅଛି? ତ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 6 ତିରି 18 ଆସିଲା ତୁମର 8, 6 ଦୁଣେ 12, 1 13 ଆସିଗଲା, 8 ତିରି 24, 8 ଦୁଣେ 16, ଇଏ 18, ଇଏ କେତେ ଆସୁଛି? 8, ଇଏ ହେଲା 7, ଇଏ 9 1। ତ 1978 କେତେ ଆସିବ? 1978 ତୁମର ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟା ଦେଇଛି ଅପସନ୍ ଡି, 1978। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the product of two positive number is 2500. If one number is four times the other number, the sum of the two number is। ତାହେଲେ ଦୁଇଟା ଆମର ନମ୍ବର ଦେଇଛି, ତାର ପ୍ରଡକ୍ଟ ଦେଇଛି କେତେ? 2500 ଦେଇଦେଇଛି। ସେ ଭିତରୁ ଗୋଟେ ନମ୍ବର କ'ଣ କହିଛି? ଆଉ ଗୋଟେ ନମ୍ବର ଠାରୁ ଚାରି ଗୁଣା ଅଧିକ। ଯଦି ସପୋଜ ମୁଁ ଗୋଟେକୁ ଏକ୍ସ ନେଉଛି, ଅନ୍ୟଟି କେତେ ଥିବ? 4x। ଚାରି ଗୁଣା କହୁଛି, ତାମାନେ ୟାର ଇଏ କ'ଣ ହେବ? ଚାରି ଗୁଣା ହେଇଯିବ, ଠିକ୍ ଅଛି? ତ ଚାରି ଗୁଣା ହେଲେ କ'ଣ ହେବ? ପ୍ରଡକ୍ଟ କହୁଛି କେତେ? ତ ମୁଁ କହିବି ଏକ୍ସ ଇଣ୍ଟୁ 4x କେତେ ଆସିଯିବ? 2500 ଆସିଯିବ, ଠିକ୍ ଅଛି? ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, କେତେ ଆସିବ? 4x square equal to 2500, ଠିକ୍ ଅଛି? ଚାରି କାଟିଦିଅ। ଚାରି କାଟିଲେ କେତେ ଆସୁଛି ତୁମର? ଆସିବ 6 24, 6 ଆସିଲା, ଇଏ 10, 4 ଦୁଣେ 8, 4 ପଞ୍ଚା 20। ତ ଏକ୍ସର ଭ୍ୟାଲୁ କେତେ ପାଇବା? ଅଣ୍ଡର ରୁଟ୍ ଅଫ୍ 25, ମାନେ 25 ତୁମର ଏକ୍ସର ଭ୍ୟାଲୁ ଆସିଯିବ। ବୁଝିପାରୁଛ? କିନ୍ତୁ ଏବେ ସେ କ'ଣ ପଚାରିଛି? Sum of two number। Sum of କ'ଣ ପଚାରିଛି? Two number. ଯଦି ଗୋଟେ ନମ୍ବର ଏକ୍ସ ହେଲା 25, ତ ଅନ୍ୟଟି କେତେ ଥିବ? 4 ଇଣ୍ଟୁ 25, ତାମାନେ ସେ ଥିବ 100। ତାମାନେ 100 ଯଦି 25କୁ ମିଶାଉଛି, କେତେ ଆସୁଛି? ଆମର ଅପସନ୍ ଆସୁଛି ବି, 125 ତୁମ ରାଇଟ୍ ଆନ୍ସର୍ ଆସିଯାଉଛି।
ବୁଝି ହେଉଛି କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ତମର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the sum of two consecutive even numbers the difference of the whose square is 84? ତାମାନେ ଦୁଇଟା ଆମର କ'ଣ ଦେଇଛି? Sum of two consecutive even number ଦେଇଛି। ଇଭେନ୍ ମାନେ କ'ଣ? ଯୁଗ୍ମ ସଂଖ୍ୟା ଦେଇଦେଇଛି। ଦୁଇଟା ନମ୍ବରର ବା କ୍ରମିକ ନମ୍ବରର ଦୁଇଟା ଯୁଗ୍ମ ସଂଖ୍ୟାର ସମଷ୍ଟି ତୁମକୁ ଦେଇଦେଇଛି ବା ପଚାରିଛି, ସମ୍ ପଚାରିଛି। ଆଉ ସେ ଦେଇଛି difference of whose square is, ସେମାନଙ୍କର ଡିଫରେନ୍ସ ଦେଇଦେଇଛି। ସପୋଜ ମୁଁ ଯଦି ଗୋଟେ ଭ୍ୟାଲୁକୁ ନେଉଛି ଏକ୍ସ ନେବି, ଆଉ ଗୋଟେ କେତେ ଥିବ? ଏକ୍ସ ପ୍ଲସ୍ 2 ଥିବ, ଥିବ କି ନାହିଁ? ଯଦି ମୁଁ 2 ନେଲି ତ ନେକ୍ସଟଟା କେତେ ଥିବ? 4 ଥିବ। ଯଦି ମୁଁ 4 ନେଲି ତ ନେକ୍ସଟଟା ଥିବ କେତେ? 6 ଥିବ। ତ ସେ ଅନୁସାରେ ପାଇଯିବ। ତ ଏମାନଙ୍କର କ'ଣ କହୁଛି? ହୁଜ୍ ସ୍କୋୟାର। ତ ଏମାନଙ୍କର ସ୍କୋୟାର କ'ଣ କହୁଛି? ଡିଫରେନ୍ସ। ତାମାନେ ବଡ଼ରୁ ଆମେ ଛୋଟକୁ ମାଇନସ୍ କରିବା। ସବୁବେଳେ ବଡ଼ରୁ ଛୋଟକୁ ମାଇନସ୍ କରିକି ଲେଖିବା, ହେଲେ କି ଡିଫରେନ୍ସଟା ପାଇବ 84 ପ୍ଲସ୍ରେ। ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ଦେଖ ସ୍କୋୟାର ପଚାରିଛି, ମାଇନସ୍ କ'ଣ କରିବା? ଡିଫରେନ୍ସ କ'ଣ କରିବା? ଫାର୍ଷ୍ଟ ଭ୍ୟାଲୁଟା ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ? 84। ୟାକୁ ଯଦି ମୁଁ ସଲ୍ଭ କରୁଛି, x square plus 4 plus 4x minus x square equal to 84। ତ ଇଏ କଟିଗଲା, ରହିଲା କେତେ? 4x equal to 84 ଗଲେ 4 ଗଲେ 80। ତ 4 କାଟିଲେ କେତେ ଆସୁଛି? 10। ତ ଏକ୍ସର ଭ୍ୟାଲୁ କେତେ ପାଉଛ? 10 ପାଉଛ। ତ ସେ କ'ଣ ପଚାରୁଛି? Sum of two consecutive number. ଯଦି ଗୋଟେ 10 ହେଲା, ଆଉ ଗୋଟେ କେତେ ଥିବ? 12 ଥିବ। ଯଦି ଗୋଟେ 10 ହେଲା, ଆଉ ଗୋଟେ ଥିବ, ଦେଖ ଏକ୍ସର ଭ୍ୟାଲୁ ଆମେ ପାଇଲେ, ସରି, ଏଇଟା ହେଉଛି 20, 4 ଦୁଣେ 8, ସରି 20। ଠିକ୍ ଅଛି। ଯଦି ଗୋଟେ ଭ୍ୟାଲୁ 20 ପାଇଗଲେ, ତାମାନେ ଗୋଟେ କେତେ ଥିବ? ତାମାନେ ଏକ୍ସର ଭ୍ୟାଲୁ କେତେ ପାଇଲେ? ଗୋଟେ 20 ପାଇଗଲ। ଠିକ୍ ଅଛି। ଆଉ ଗୋଟେ କେତେ ଥିବ? 20 ପ୍ଲସ୍ 2, ତାମାନେ କେତେ ଥିବ? 22। ମୁଁ ସିଧା ଲେଖିଦେଉଛି 22। ଯଦି ଗୋଟେ 20 ହେଲା, ଅନ୍ୟଟି କେତେ ଥିବ? 22 ଥିବ। ସେମାନଙ୍କର ସମ୍ କହିଛି, ତ ସମ୍ କଲେ କେତେ ଥିବ? 42। ତ ଆନ୍ସର୍ ଆସିବ କେତେ? 42। ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ତ ସେ ଅନୁସାରେ ଅପସନ୍ କେଉଁଟା ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 42। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, 3 to the power 25 plus 3 to the power 26 plus 3 to the power 27 plus 3 to the power 28 is divisible by। ତ ଏଇ ଯେଉଁ ନମ୍ବର ଦେଇଛି, ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ସେ ଡିଭିଜିବଲ୍ ହେବ, ବିଭାଜ୍ୟ ହେଇଯିବ? ତ ଦେଖ, ପ୍ରତ୍ୟେକର ଯଦି ଦେଖିବା, ଏଇ 25 ଦେଖ, ସବୁଠୁ ଛୋଟ କିଏ ଅଛି? 2, 3 to power 25 ଅଛି। ତ ପ୍ରତ୍ୟେକରୁ ଆମେ କମନ୍ ନେଇପାରିବା। ଯେତେବେଳେ ଏଇ ଟାଇପ୍ର ରହୁଛି, ଦେଖ, ଯେଉଁଟା ଲୋଏଷ୍ଟ ଥିବ ତାକୁ କମନ୍ ନେଇଯିବ। ତ କିଏ ରହୁଛି? 3 to the power 25 ଆମର କମନ୍ ଆସିଯିବ। ଆଉ ରହିଲା କେତେ? ଏଠି ତ ପଳେଇଗଲା, ରହିଲା କେତେ? 1। ବା ତୁମେ କହିବ 3 to the power 0 ରହିଲା, ତା ମାନେ ଅଛି 1, ଡାଇରେକ୍ଟ ଲେଖିଦିଅ। 3 ଟୁ ପାୱାର 1 ମାନେ କେତେ? 3 ଆସିଯିବ। ଏଠି ରହିଲା 2, 3 ଟୁ 2 ମାନେ କେତେ? 9 ଆସିଯିବ। ଏକ ରହିଲା 3 ମାନେ 27। ଠିକ୍ ଅଛି। ଏବେ ଏମାନଙ୍କୁ ଟୋଟାଲକୁ ମିଶାଇ ଦିଅ। ତ 3 to the power 25 into, ଏ ଦେଖ, 27ରେ 3 ମିଶିଲା 30 ଆସିଲା, 9 1 10, 40 ଆସିଲା, ଟୋଟାଲ୍ 40। ତ ମୋତେ ଏମାନଙ୍କ ଭିତରେ କିଏ 40ରେ କଟୁଛି କି ନାହିଁ? ଯଦି ମୁଁ ଗୋଟେ ଭ୍ୟାଲୁ 3କୁ ଆଣି ଆସିବି, ତ 3 to the power 24 into 3, ଗୋଟେ ଆଣି ଆସିଲି ବାହାରକୁ, ଇଣ୍ଟୁ 40। 25ଟା ଥିଲା, ମୁଁ ଗୋଟେ ବାହାରକୁ ଆଣି ଆସିଲି, ମାନେ ସେ କେତେ ଆସିଯିବ? 24 ଆସିବ। ଇଏ ଗୋଟେ ତ ମିଶିଲେ ଟୋଟାଲ୍ 25ଟା ହେଉଛି। ତ 3 ଚଉ 12 ଆସିଗଲା, 120। ଆଉ 3 ଟୁ ପାୱାର 24। ଠିକ୍ ଅଛି। ଏବେ ଏଇ ସଂଖ୍ୟାଟା ଦେଖ, କାହା ଦ୍ୱାରା ଡିଭିଜିବୁଲ୍ ହେଉଛି? 11 ଦ୍ୱାରା କଟିବ କି? କେବେ ନୁହେଁ। 16 ଦ୍ୱାରା କଟିବ କି? କେବେ ନୁହେଁ। 25 ଦ୍ୱାରା ବି କଟିବନି, କଟିବ 30 ଦ୍ୱାରା। 30 ଚଉ 120। ତ ଆନ୍ସର୍ ଆସିବ କେତେ? 30। ତ 30 ଦ୍ୱାରା ଟୋଟାଲ୍ ନମ୍ବରଟି ଡିଭିଜିବୁଲ୍ ହେଇଯିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ ଆନ୍ସର୍ କେତେ ଆସିଲା? 30। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if 78 star 3945 is divisible by 11, where star is a digits, then star is equal to। ତାମାନେ ଷ୍ଟାର ଜାଗାରେ ଆମେ କେମିତି ଏମିତି କେଉଁ ଭ୍ୟାଲୁ ନେବା ଯେ କି 11 ଦ୍ୱାରା ଡିଭିଜିବଲ୍ ହେଉଥିବ? ତ ଆମେ କହିପାରିବା 7 8 ଇଏ ଷ୍ଟାର 3945। 11 ଦ୍ୱାରା ଡିଭିଜିବଲ୍ ଆମେ କ'ଣ ଜାଣିଛୁ କି ସମ୍ ଅଫ୍ ଅଡ୍ ପ୍ଲେସ୍ର ନମ୍ବର କରିବ, ମାଇନସ୍ କ'ଣ କରିପାରିବ? ସମ୍ ଅଫ୍ ଇଭେନ୍ ପ୍ଲେସ୍ର ନମ୍ବର। ଦେଖ, କେଉଁଟା ବଡ଼ କି ଛୋଟ ରହୁଛି। ଏଠି ମାନେ ନୁହେଁ କି ଛୋଟରୁ ବଡ଼ ମାଇନସ୍ କରିପାରିବ, ଏଠି ବଡ଼ରୁ ଛୋଟ ମାଇନସ୍ କରିପାରିବ କମ୍ପଲସରି। ତ ଦେଖ, ମୁଁ ଯଦି ଇଭେନ୍ ପ୍ଲେସ୍ ଦେଖିବି, ଇଭେନ୍ ପ୍ଲେସ୍, ସରି, କିଏ ଅଛି? ଅଡ୍ ପ୍ଲେସ୍ ଫାଷ୍ଟ ଦେଖୁଛି। ଅଡ୍ରେ ଅଛି 7 ଅଛି, ଷ୍ଟାର ଅଛି, 9 ଅଛି, 5 ଅଛି। ତ ଅଡ୍ ପ୍ଲେସ୍ର ନମ୍ବର ବା ଡିଜିଟ୍ସ ଗୁଡ଼ାକୁ ସମ୍ କରିବ, ଦେନ୍ କରିବ ଇଭେନ୍ ନମ୍ବର। ଇଭେନ୍ ନମ୍ବର କିଏ ଅଛି? 3, 8 ଅଛି, 3 ଅଛି, 4 ଅଛି।
ତ ସେମାନଙ୍କର କ'ଣ କରିବା? ଅଡ୍ ପ୍ଲେସ୍ର ନମ୍ବରମାନଙ୍କୁ, ପ୍ଲେସ୍ କହୁଛି ହେଲା, ଅଡ୍ ପ୍ଲେସ୍ର ନମ୍ବରମାନଙ୍କୁ ସମ୍ କରିବା। ତ ଫାର୍ଷ୍ଟ ମୁଁ ଇଭେନ୍, ସରି, ଅଡ୍ ନମ୍ବରକୁ ସମ୍ କରୁଛି, ଦେନ୍ ଇଭେନ୍ କରିବା। ଦେଖ, 7ରେ 8 9 ମିଶିଲା କେତେ? ଏଇଟା ଷ୍ଟାର ତ ମିଶିବନି। ତ 7 9 କେତେ ଆସିଲା? 16 ଆସିଲା। 16 5 ମିଶିଲା 21। ଠିକ୍ ଅଛି। କିନ୍ତୁ ଏଇଟା ଷ୍ଟାର ଯାଏ ଯେଉଁ ଆସିଲା ସେ ଅଡ୍ ପ୍ଲେସ୍ର, ତାହେଲେ ଏଇଠି ଆମେ କେତେ ଏଡ଼୍ କରିବା ସେଇଟା ଆମକୁ ଦରକାର ଅଛି। ଏବେ ମୁଁ ଚେକ୍ କରୁଛି, ଜାଣିବା ପାଇଁ କ'ଣ କରିବି? ଇଭେନ୍ ପ୍ଲେସ୍ର ନମ୍ବରକୁ ଏଡ଼୍ କରିବି। ତ 8 ଚ କେତେ ଆସିଲା? 12ରେ 3 ମିଶିଲା 15। ତାମାନେ 15 ମୁଁ ମାଇନସ୍ କରୁଛି। ତ ଏମିତି କେଉଁ ନମ୍ବର ନେବା ଯେ କି 11 ଦ୍ୱାରା ଡିଭିଜିବୁଲ୍ ହେଉଥିବ? ଠିକ୍ ଅଛି। କାହା ଦ୍ୱାରା ହେଉଥିବ? 11 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଯଦି ମୁଁ ଚେକ୍ କରିବି, ଦେଖ, ଏ 21 ଆସିଲା। 21ରୁ ଯଦି 15 ଯାଉଛି, 6 ଯାଉଛି। ଆଉ 6ରେ ମୁଁ କେତେ ମିଶାଉଛି? 5 ମିଶାଇବି, ଯେ କି ତୁମର 11 ଆସିବ। ତ ଏଇ ଜାଗାରେ ମୁଁ 5କୁ ମିଶାଇ ପାରିବି। କେତେ ମିଶାଇ ପାରିବି? 5କୁ ମିଶାଇ ପାରିବି, ଯାହାଦ୍ୱାରା 11 ହେବ। ଆଉ 11 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ ସେଇଟା? ତ ନମ୍ବରଟି ଟୋଟାଲ୍ 11 ଦ୍ୱାରା ଡିଭିଜିବୁଲ୍ ହୋଇଯିବ। ତାମାନେ ଏଇ ଷ୍ଟାର ଜାଗା ହେଉଛି ଅଡ୍ ମାନଙ୍କ ପାଇଁ, ସେଥିପାଇଁ ମୁଁ ଏଇଠି ମିଶାଇଲି, ଏଇଠି ମିଶାଇବି ନାହିଁ। ବୁଝିହେଲା? ତ ସେଇ ଅନୁସାରେ ଆମର ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 5। କେତେ ଆସିବ? ତ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍, 5 ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ପିଲାମାନେ, ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ, ସ୍ପେଶିଆଲି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ଡିଫେନ୍ସ କ୍ୟାଟେଗୋରୀ ରିଲେଟେଡ୍ ଆମର ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ଠିକ୍ ଅଛି। ତ ସୈନିକ ବ୍ୟାଚ୍ରେ ତୁମେ ଯେତେ ବି ଡିଫେନ୍ସ କ୍ୟାଟେଗୋରୀର କ୍ୟାଟେଗୋରୀ ରହୁଛି, 10th ବେସିସ୍ର ସମସ୍ତ ଜିନିଷ ପାଇପାରିବ, ଯେଉଁଟା ତୁମେ ଫାଉଣ୍ଡେସନ୍ କୋର୍ସ ପାଇପାରିବ, କମ୍ପ୍ଲିଟଲି ଫାଉଣ୍ଡେସନ୍ ପାଇପାରିବ, ଯାହାର ପ୍ରାଇସ୍ କେତେ କ'ଣ ରହୁଛି? ଯାହାର ପ୍ରାଇସ୍ ରହୁଛି ମାତ୍ର 599। 599ରେ ତୁମମାନେ ଆମର ସୈନିକ ବ୍ୟାଚ୍କୁ ଜଏନ୍ କରିପାରିବ, ଆକୁ ପ୍ରିପାରେସନ୍ ଜାରି କରିପାରିବ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The unit digits in the sum of 124 to the power 372 plus 124 to the power 374। ତ ସମାନ ଭ୍ୟାଲୁ ଦେଇଛି। ଦେଖ, ସମାନ ଭ୍ୟାଲୁ ଦେଇଛି, ତାର ପାୱାର ଅଲଗା ଅଲଗା ଦେଇଛି। ଯଦି ମୁଁ ଦେଖିବି, 124ର ପାୱାର କେତେ ଦେଇଛି? 372 ଇଣ୍ଟୁ 124ର ପାୱାର ଦେଇଛି 374। ତ ତୁମେ, ସରି, 373। ତ ତୁମେ ଜାଣିଥାଅ, ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତୁମେ ପାୱାରକୁ ଚେକ୍ କରିବାର ଅଛି। ଆଉ ତୁମେ ଜାଣିଥାଅ, 4 ଦେଇଛି, 4 ଦେଇଛି ମାନେ ତୁମେ ଦୁଇଟା ଜିନିଷ ପାଇପାରିବ, ଗୋଟେ ଇଭେନ୍ ପ୍ଲେସ୍ ପାଇଁ, ଗୋଟେ ଅଡ୍ ପ୍ଲେସ୍ ପାଇଁ। ତ ତୁମେ ଦେଖିବ କି ତାର ପାୱାରଟା ଇଭେନ୍ ରହୁଛି ନା ଅଡ୍ ରହୁଛି। ତା ପାଇଁ ମୁଁ କରିଦେଉଛି। ମନେକର ସପୋଜ୍ 4 ପାୱାର 1 ଯେ ତୁମର କେତେ ଆସିବ? 4 ଆସିବ। 4 ପାୱାର 2 ଯେ କେତେ ଆସିବ? ସେଇ 16 ଆସିବ। ମାନେ 4 ୟୁନିଟ୍ ପ୍ଲେସ୍ରେ କେତେ? 6 ଆସିବ। ପୁଣି ଯଦି 3 ନେଉଛ, ସେ ପୁଣି 4 ଆସିବ, ପୁଣି 6 ଆସିବ, ରିପିଟ୍ ଆସିବ। ତ ଅଡ୍ ପ୍ଲେସ୍ରେ କ'ଣ ଆସୁଛି ତୁମର? ଯେତେବେଳେ ଅଡ୍ ନମ୍ବର ଦେଉଛି, ପାୱାରଟା 4 ଆସୁଛି। ଇଭେନ୍ ଯେତେବେଳେ ଦେଉଛି, ତୁମର 6 ଆସୁଛି। ବୁଝିପାରୁଛ? ଯେତେବେଳେ ଇଭେନ୍ ଦେଉଛି, ତୁମର 6 ଆସିବ ୟୁନିଟ୍ ପ୍ଲେସ୍ରେ, ଅଡ୍ ଦେଲେ 4 ଆସିବ। ତୁମେ ଦେଖ, କରି କରି ଚାଲ, ଦେଖ, ରିପିଟ୍ ଆସିବ, 4 6 4 6 ଆସିବ। ମୁଁ ଦେଖ, ଆଉ ଗୋଟେ କରିଦେଉଛି। 4 ଟୁ 3 ମାନେ କେତେ ଆସିବ? 64। ଦେଖ, 4 ଆସିଲା ରିପିଟ୍। 4 ଟୁ 4 ଆସି କେତେ ତୁମ କେତେ? 256। ତୁମ ସେ 6 ଆସିଲା ରିପିଟ୍। ତାହେଲେ 4 6 4 6 ରିପିଟ୍ ଆସିବ ସିଏ। ବୁଝିହେଲା? ତ ୟାକୁ ତୁମକୁ ମନେ ରଖିବାର ଅଛି। ଚାଲ, ତ ସେ ଅନୁସାରେ ତୁମେ ଏବେ କହିପାରିବ, ବିନା କାଲକୁଲେସନ୍ ତୁମେ କହିପାରିବ କି ୟାର ଭ୍ୟାଲୁ କେତେ ଆସିବ। ଦେଖ, 4 ଅଛି, ତାର ପାୱାର କେତେ ଅଛି? ଇଭେନ୍ ନମ୍ବର ଅଛି। ତ ଇଭେନ୍ ଥିବାରୁ କ'ଣ ଆସିବ? ସେ 6 ଆସିଯିବ। ଇଭେନ୍ ଥିଲେ କ'ଣ ଆସିବ? 6 ଆସିଯିବ। ତ ସେଇ ଅନୁସାରେ ନେକ୍ସଟ ଆସିବା। ଇଏ ଅଡ୍ ନମ୍ବର ଦେଇଛି, ଅଡ୍ ଦେଲେ କ'ଣ ଆସିବ ତୁମର? ଆସିବ 4 ଟୁ the power 1 ଆସିବ, ମାନେ 4 ଆସିଯିବ। ତ 6, ଦେଖ, ଇଏ କ'ଣ ଦେଇଛି? ପ୍ଲସ୍ ଦେଇଛି, ସରି, ପ୍ଲସ୍ ଦେଇଛି ନା, ଇଏ ଆସିଲା ପ୍ଲସ୍, ଇଏ ହେଲା ତୁମର ପ୍ଲସ୍। ତ 6 plus 4 equal to 10, 10 ଆସିଲା। ତ ତୁମକୁ ପଚାରିଛି ୟୁନିଟ୍ ଡିଜିଟ୍ସ ପଚାରିଛି। ତ ୟୁନିଟ୍ ଡିଜିଟ୍ସରେ କିଏ ଅଛି ତୁମର? 0 ଅଛି। ତ 0 ଥିବାରୁ ଆନ୍ସର୍ କେତେ ଆସିବ? ଅପସନ୍ ଡି 0 ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍, 0 ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, three numbers are in the ratio 1:2:3 and the sum of their cubes is 4500. The smallest number is. ତ ତିନିଟା ନମ୍ବର ଦେଇଛି, ତିନିଟା ନମ୍ବରର ତୁମକୁ ରେସିଓ ଦେଇଦେଇଛି, ଆଉ ସେମାନଙ୍କର କ'ଣ ପଚାରିଛି? କ୍ୟୁବ୍ର ସମ୍ ପଚାରିଛି। କ୍ୟୁବ୍ର ସମ୍ ଦେଇଛି କେତେ? ପଚାରିନି, ସେ ଦେଇଦେଇଛି, ଗିଭେନ୍ ଅଛି 4500 ଦେଇଛି ତୁମର କ୍ୟୁବ୍ର ସମ୍। ସ୍ମଲେଷ୍ଟ ନମ୍ବର ପଚାରିଛି। ତ ସ୍ମଲେଷ୍ଟ ରେସିଓ ଦେଖିବା କିଏ ଅଛି? 1 ଅଛି। ତାହେଲେ ଆମକୁ କ'ଣ ଦରକାର ଅଛି? 1ର ଭ୍ୟାଲୁ ଦରକାର ଅଛି। କ'ଣ ଦରକାର ଅଛି ଆମର? ଏଇ 1ର ଭ୍ୟାଲୁ ଦରକାର ଅଛି। ଠିକ୍ ଅଛି। ଯଦି ମୁଁ ଏମାନଙ୍କର କ୍ୟୁବ୍ର ସମ୍ କରିବି, ତ ଦେଖ, ଯଦି ମୁଁ କହିବି 1ର ଏକ୍ସର କ୍ୟୁବ୍ ନେଇପାରିବି ବା ଏକ୍ସ କ୍ୟୁବ୍ ନେଇପାରିବ।
ମୁଁ ଲେଖିଦେଇ ଜାଣିବା ପାଇଁ ହେଲା, କିମ୍ବା ତୁମେ ଡାଇରେକ୍ଟ ଏକ୍ସ ନେଇପାରିବ। ତାର କ'ଣ ଅଛି? ପ୍ଲସ୍ ଟୁ ଟୁ ଏକ୍ସର କ୍ୟୁବ୍ ଆସିଯିବ, ଟୁ ଏକ୍ସର କ୍ୟୁବ୍ ପ୍ଲସ୍ ଥ୍ରୀ ଏକ୍ସର କ୍ୟୁବ୍ ଇକ୍ୱାଲ୍ କେତେ ଆସିବ? ଟୋଟାଲ୍ ଆସିବ କେତେ? 4500। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇଯିବା, ତ ସେ ଅନୁସାରେ ଆମେ ୱାନ୍ଟା ପାଇଯିବା। ଚାଲ, ତ ୟାକୁ ମୁଁ କହିବି ଏକ୍ସର କ୍ୟୁବ୍, ଇଏ ଆସିଲା କେତେ? ଟୁର କ୍ୟୁବ୍ ଯେ କେତେ? 8, 8 x cube, 8 x cube plus କେତେ ଆସିବ? 27 x cube equal to 4500। ୟାକୁ ଯଦି ମୁଁ ସମ୍ କରୁଛି, କେତେ ଆସୁଛି ଦେଖ। 7 5 କେତେ ଆସିବ? 8ରେ, ସରି, 7ରେ 8 ମିଶିଲା କେତେ ହେଲା? 35 ଆସିଲା। 35ରେ 1 ମିଶିଲା 36। ତ 36 x cube equal to 4500। 9ରେ କାଟିଲେ 4 ଆସିଲା, 9ରେ କାଟିଲେ 5 ଆସୁଛି, 4 କାଟିଦିଅ, 1 ଆସିଲା, 2 ଆସିଲା, ଇଏ 5। ତ ଏକ୍ସର ବୋଲେ କେତେ ଆସିବ? Under root of 125। ତ କେତେ ଆସୁଛି ତୁମର? 5। କେତେ ଆସୁଛି? ଏକ୍ସର ଭ୍ୟାଲୁ 5 ଆସୁଛି। ଆଉ ସେ ପଚାରିଛି କି ତୁମର ସବୁଠାରୁ ସ୍ମଲର ନମ୍ବରଟା କିଏ ବା ସ୍ମଲର ନମ୍ବର। ଦେଖ, ସ୍ମଲର ନମ୍ବର ପଚାରିଛି। ସ୍ମଲର ରେସିଓ କିଏ ଅଛି? 1 ଅଛି। ତ 1 ଇଣ୍ଟୁ 5 କେତେ ଆନ୍ସର? ଅପସନ୍ ବି 5 ତୁମର ରାଇଟ୍ ଆନ୍ସର ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି 64 to the power minus 2 by 3 into 1 by 4 to the power minus 2 is equal to। ତ ୟାର ଭ୍ୟାଲୁ କାହାର ସାଙ୍ଗେ ସମାନ ହେବ ସେ ପଚାରୁଛି। ତମେ ଦେଖ, ଏଠି 64 ଦେଇଛି ଆଉ ଏଠି ମାଇନସ୍ 2 ବାଇ 3 ତାର ପାୱାର ଦେଇଛି। ତ ୟାକୁ ତମେ କନଭର୍ଟ କରିବ କେଉଁ ଆକାରରେ? ପାୱାର 3 ଆକାରରେ କନଭର୍ଟ କରିବ। କାହିଁକି ନା ଏଠି 3 ଦେଇଛି, ମୋତେ କାଟିବା ପାଇଁ ସୁବିଧା ହେବ। ତ ମାଇଣ୍ଡରେ ସେତିକି ରଖିବାର ଅଛି। ତ ମୁଁ ୟାକୁ କେତେ ଲେଖିପାରିବି? 4ର ପାୱାର 3 ପୁଣି ତାର ପାୱାର ମାଇନସ୍ 2 ବାଇ 3 ଇଣ୍ଟୁ, ଦେଖ, ମାଇନସ୍ରେ ଘାତ ଥିଲେ ତାକୁ କ'ଣ କରିବା? ପ୍ଲସ୍ କରିବା। ତା ଅର୍ଥାତ୍ 1 ବାଇ 4 ଅଛି, ତ ମୁଁ 4 ଲେଖିବି। 4 ବାଇ 1 ଯେ ସେ 4 ଆସିବ, ତାର ପାୱାର 2 ଆସିଯିବ। ବୁଝିପାରିଲ କି ନାହିଁ? 1 ବାଇ 4 ଅଛି, ତାର ପାୱାର ମାଇନସ୍ 2 ଅଛି, ତାକୁ ଓଲଟେଇ ଦେବ, ମାନେ 4 ବାଇ 1 ଲେଖିପାରିବ। ତ 4 ବାଇ 1 ଲେଖାଯାଏନି, ତାହେଲେ 4 ଲେଖିବ। ତ 4ର ସ୍କୋୟାର ଆସିଗଲା। ଇଏ 3 3 କ୍ୟାନସେଲ୍ ଆସିଗଲା, 3 3 କ୍ୟାନସେଲ୍ ଆସିଲା। ଇଏ ବି ସେମିତି ଅଛି, 4ର ପାୱାର ମାଇନସ୍ 2 ଅଛି, 4ର ପାୱାର ମାଇନସ୍ 2 ଅଛି, ଇଏ 4ର ପାୱାର 2 ଅଛି। ଯଦି ସମସ୍ତ ଦେଖିବି ଗୁଣନ ହେଇକି ଅଛି, ବେସ୍ ବେସ୍ ସମାନ ଅଛି, ତ କ'ଣ ହେବ? ଘାତ କ'ଣ ହେଇଯିବ? ମିଶିଯିବ। ତ ମୁଁ କହିବି 4 ମାଇନସ୍ 2 ପ୍ଲସ୍ 2, ତ ଇଏ କେତେ ହେଲା? 4 ପାୱାର 0, ଅର୍ଥାତ୍ ତୁମର ଆନ୍ସର୍ 1 ଆସିଯିବ। କେତେ ଆସିଯିବ? 1 ଆସିଯିବ। କିମ୍ବା ୟାକୁ ଲେଖିପାରିବ 1 ବାଇ 4 ସ୍କୋୟାର ଲେଖିପାରିବ। 16 ଆସିବ ଏଠି, 16 କାଟିଲେ ବି ସେଇ 1 ଆସିଯିବ। ଠିକ୍ ଅଛି, ତୁମେ ଯେମିତି ଚାହିଁବ ସେମିତି କରିପାରିବ। ଚାଲ, ତ ନେକ୍ସଟ ଯିବା ଏବେ। ତ ଅପସନ୍ କେତେ ଆସିଲା? ଅପସନ୍ ଏ 1 ଆସିଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, in a school of 70% of the students are girls, the ratio of the boys are 510, then the total number of students in the school is। ତ total number of students ଆମକୁ ପଚାରିଛି, ମାନେ 100% ଆମକୁ ପଚାରିଛି। ତ ମୁଁ କହିବି 70% ଯଦି ଗାର୍ଲସ ହେଲେ, ଠିକ୍ ଅଛି, ଟୋଟାଲ 100%, ଟୋଟାଲ ଧରିବ କେତେ? 100%ରୁ 70% ଗାର୍ଲସ ଅଛନ୍ତି। The number of boys are 510। ଯଦି ନମ୍ବର ଅଫ୍ ବଏଜ୍ କେତେ ହେଲା? 510। ମୁଁ କହିପାରିବି ଗାର୍ଲସ ହେଲା କେତେ? 70%। ମୁଁ ଲେଖିଦେଉଛି, ଜାଣିପାରିବ। ବଏଜ୍ ହେଲା କେତେ ତୁମର? 30% ରହିଲା, ରିମେନ୍ 30% ରହିଲା। ଆଉ ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛନ୍ତି ବା ସରି କେତେ ବଏଜ୍ ଅଛନ୍ତି? 510 ଅଛନ୍ତି। ତୁମେ କହିପାରିବ 30%ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 510 ସାଙ୍ଗେ ସମାନ ଥିବ କି ନାହିଁ? କାରଣ ବାକି ଯେଉଁ ରହିଗଲେ ସେମାନେ ପିଲା ହିଁ ଅଛନ୍ତି, ବଏଜ୍ ଅଛନ୍ତି। ତ ପିଲା କେତେ ଅଛନ୍ତି? 30% ଅଛନ୍ତି, ବଏଜ୍ ଅଛନ୍ତି 30%। ତ 30%ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 510 ସାଙ୍ଗେ ସମାନ ଥିବ। ଯଦି ୟାକୁ ମୁଁ କାଟୁଛି, 0 0 କଟିଗଲା, ଠିକ୍ ଅଛି। 3ରେ କାଟିଲେ କେତେ ଆସିବ? 17, 17 ତିରି 51। ତାମାନେ ଯଦି 1%ର ଭ୍ୟାଲୁ 1700, ସରି, 17 ହେଲା, ତ 100%ର ଭ୍ୟାଲୁ କେତେ ଥିବ? ତୁମେ କହିବ 17 ଗୁଣନ ଦୁଇଟା ଶୂନ ବସାଇ ଦିଅ, ତ ସେମାନେ 1700 ଟୋଟାଲ ଷ୍ଟୁଡେଣ୍ଟସ୍ ଥିବେ। ତ 1700ରୁ ଆମେ କହିପାରିବା 510 ଅଛନ୍ତି କ'ଣ? ବଏଜ୍ ଅଛନ୍ତି। ବାକି ଯେଉଁଗୁଡ଼ା ରହିଗଲେ ସେମାନେ ଅଛନ୍ତି କ'ଣ ଅଛନ୍ତି? ଆମର ଗାର୍ଲସ ଅଛନ୍ତି। ପଚାରିଛି କ'ଣ? Then the total number of students in the school। ତ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପଚାରିଛି, ସେଥିପାଇଁ ଆନ୍ସର ଆସିବ ଅପସନ୍ ବି। ଯଦି ଗାର୍ଲସ ପଚାରିଥାନ୍ତା, ତ 1700ରୁ 510କୁ ମାଇନସ୍ କରିଦେଇଥାନ୍ତ, ତୁମେ ଗାର୍ଲସ ସଂଖ୍ୟା ପାଇଯାଇଥାନ୍ତ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if 30% of A equal to 0.25 of B equal to 1 by 5 of C, then A is to B is to C is equal to। ତିନିଟା ଭ୍ୟାଲୁ ଯେଉଁ ଦେଇଛି ସମସ୍ତେ ଇକ୍ୱାଲ୍ ଅଛନ୍ତି। ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଆମର। ଇକ୍ୱାଲ୍ ଯେତେବେଳେ ଥିବ, ତ ମୁଁ କହିବି 30% ମାନେ କେତେ ଲେଖିପାରିବି?
3 by 10 of ମାନେ ଗୁଣନ ଏ ହେବ କି ନାହିଁ? 30% ଆମେ ଲେଖିବା 3 by 10। 0.25 କେତେ ଲେଖିପାରିବ? 1 by 4 into B ଲେଖିପାରିବ କି ନାହିଁ? ଇକ୍ୱାଲ୍ ଟୁ 1 by 5 ଯେ କେତେ ଆସିବ? 1 by 5 into C। ବୁଝିପାରିଲ କି ନାହିଁ? 0.25 ଯେ କେତେ ଆସିବ ତୁମର? 25 by 100। ତ 25 ଏକେ 25, 25 100, ସେଥିପାଇଁ 1 by 4 ଲେଖିଦେଲି। ବୁଝିହେଲା? ଏବେ ଦେଖ, ଯେଉଁଟା ଦୁଇଟା ତୁମେ ଇକ୍ୱାଲ୍ ନେଇପାରିବ, ଏ ଦୁଇଟାକୁ ଇକ୍ୱାଲ୍ ନେଇପାରିବ। ତ ମୁଁ କହିବି 3 by 10 ଏ, ମୁଁ ଗୋଟେ ଏମିତି ବନେଇକି ଇଲାବୋରେଟ୍ କରୁଛି, ଠିକ୍ ଅଛି? 1 by 4 of B, ତ ୟାକୁ କହିବା A by B equal to କେତେ ଆସିବ? 10 ବାଇ ଇଏ କେତେ ଆସିବ? 3 ଇଣ୍ଟୁ 4 ମାନେ 12। 3 ଇଣ୍ଟୁ 4 12 ହେଲା। ୟାକୁ ଯଦି ମୁଁ କାଟୁଛି, କେତେରେ କଟିବ? ଦୁଇରେ କାଟ, ଦୁଇ ପଞ୍ଚା 10, 212। ଠିକ୍ ଅଛି? ତ କେତେ ପାଇଲେ ଆମେ? 5 ବାଇ 6 ପାଇଗଲେ। ତ ସେ ଅନୁସାରେ ୟାର ଭ୍ୟାଲୁ କେତେ ଆସିବ? ତୁମେ କହିବ B by C equal to 4 by 5 ଆସିବ କି ନାହିଁ? ବି ଆସିଲା ଏପଟେ, ଦେଖ, ବି ଅଛି ସେପଟେ ଆସିଲା minus, sorry, divided by C ଆସିଲା, 4 ଗଲା ସେପଟେ, 4 ବାଇ 5। ତ ଆମକୁ ପଚାରିଛି ଏ ବି ସି, ତ A is to B is to C କେତେ ଆସିବ ତୁମର? ଏ ବି କେତେ ପାଇଲ? 5 ଆଉ 6 ପାଇଗଲ। ସେପରି ବି ସି କେତେ ପାଇଲ? 4 ଆଉ 5 ପାଇଲ। ଯଦି ଏମାନଙ୍କର LCM ଦେଖିବି, କେତେ ଆସୁଛି? 12 ଆସୁଛି। ତ ଏଠି କେତେ ଗୁଣନ କଲେ 12 ଆସିବ? 2। ଏଠି କେତେ କଲେ? 3। ତ ଏଠି ବି 3 ଗୁଣନ କରିବ, ଏଠି ବି 2 ଗୁଣନ କରିବ। ତ 5 ଦୁଣେ 10। କେଉଁଠି ଅଛି ଦେଖିଲ? ଏଇଟା। ତ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିଯିବ। ତ ତୁମେ କହିବ 10 is to 12 is to 5 3 15। ବୁଝିପାରୁଛ ସମସ୍ତେ କେମିତି ହେଲା? ତ ଏଇ ଅନୁସାରେ ୟାକୁ ତୁମେ ସଲ୍ଭ କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ଏବେ ଜାଣି ରଖ କି ଆମର 6 ତାରିଖ ପରେ ଅନୱାର୍ଡ଼ରେ ତୁମର କ'ଣ ଆସିଯିବ? ଯେତେ ବି ଆମର ଅନଲାଇନ୍ 10 ଦିନ ପାଇଁ ଟାଇମ୍ ଦେବ, ଯେଉଁଟା ଏଜ୍ ରିଲାକ୍ସେସନ୍ ଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ, କୋର୍ଟ କେସ୍ କରିଥିଲେ, ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତାଙ୍କୁ ଆପ୍ଲାଏ କରିବା ଦରକାର ନାହିଁ, ସେମାନେ ସିଧା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି? ତ ତାଙ୍କ ପାଇଁ ସ୍ପେସିଆଲି ଆମର କ'ଣ ରହୁଛି? ଆଉ ଜାଣିଥାଅ, ଏକ୍ଜାମ୍ ତୁମର ହେବାକୁ ଯାଉଛି 13 ସେପ୍ଟେମ୍ବର ଆଉ 14 ସେପ୍ଟେମ୍ବର, 2 ଦିନ ହେବାକୁ ଯାଉଛି ଅଫଲାଇନ୍ ବେସିସ୍ରେ, 13 ଆଉ 14 ତାରିଖ। ଠିକ୍ ଅଛି? ତ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଆମର ମକ୍ ଟେଷ୍ଟ ରହୁଛି, ଯେଉଁଟା ରହୁଛି 20ଟା ମକ୍ ଟେଷ୍ଟ ରହୁଛି। ତ ହେଉଛି ଆମର କ'ଣ 20ଟା ମକ୍ ଟେଷ୍ଟ ରହୁଛି, ତା ସାଙ୍ଗରେ କମ୍ପ୍ଲିଟ୍ ସିଲାବସ୍ ରହୁଛି ଆଉ ପ୍ରାକ୍ଟିସ୍ ସେଟ୍ ରହୁଛି। ଆଉ ଏଇଟା ତୁମକୁ ମିଳିବ କେତେ? 1299 ଟଙ୍କାରେ। ଠିକ୍ ଅଛି? କେତେ ଟଙ୍କାରେ ମିଳିବ? 1299 ଟଙ୍କାରେ ଆମର କମ୍ବୋ ପ୍ୟାକ୍ ପାଇପାରିବ, ଯେଉଁଟା ତୁମର ହେଲ୍ପଫୁଲ୍ ରହିବ। ଆଉ ୟା ପାଇଁ ବି ସେପାରେଟ୍ ରହୁଛି ଆମର କ'ଣ ଦେଖ, କମ୍ପ୍ଲିଟ୍ ସିଲାବସ୍ ରହୁଛି, ପ୍ରାକ୍ଟିସ୍ ବେଚ୍ ରହୁଛି, 20ଟା ଫୁଲ୍ ମକ୍ ଟେଷ୍ଟ ରହୁଛି। ତ ତିନିଟା ଜିନିଷ ଆଭେଲେବଲ୍ ରହୁଛି। ଆଉ ଗୋଟେରେ କ'ଣ ରହୁଛି? ଆଉ ଗୋଟେ ତୁମକୁ ଖାଲି ପ୍ରାକ୍ଟିସ୍ ସେଟ୍ ମିଳୁଛି। କ'ଣ ମିଳୁଛି? ଖାଲି ପ୍ରାକ୍ଟିସ୍ ସେଟ୍ ମିଳୁଛି 599ରେ। ଆଉ ଗୋଟେରେ କ'ଣ ହେଉଛି? କେବଳ 20ଟା ଫୁଲ୍ ମକ୍ ଟେଷ୍ଟ ରହୁଛି, ଯେଉଁଟା ରହୁଛି 199ରେ। ତ ତୁମକୁ ତିନିଟା ଜିନିଷ ମିଳିଯାଉଛି, ହେଲା। ଆଉ ଯଦି କମ୍ବୋ ଦେଖୁଛ ହେଲେ 1299 ପଡ଼ିବ। ଯଦି ଖାଲି ପ୍ରାକ୍ଟିସ୍ ଦରକାର ହେଲେ 599 ଆସିଯିବ। ଆଉ କେବଳ ଯଦି 20ଟା ଫୁଲ୍ ମକ୍ ଟେଷ୍ଟ ଦରକାର, ତ ତୁମକୁ 199ରେ ମିଳିଯିବ। ଠିକ୍ ଅଛି? ସମସ୍ତ ଜିନିଷ ଗୋଟେ ଆଭେଲେବୁଲ୍ ଅଛି। ତ ସେପାରେଟ୍ ଯଦି ଚାହୁଁଛନ୍ତି ତ ସେପାରେଟ୍ ବି ମିଳିଯିବ, କମ୍ବୋ ଚାହୁଁଛନ୍ତି ତ କମ୍ବୋ ବି ମିଳିଯିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 65 gram is what percent of 2 kg? ସେ କହୁଛି 65 ଗ୍ରାମ, 65 ଗ୍ରାମଟା 2 କେଜିର କେତେ ପରସେଣ୍ଟ ସେ ପଚାରୁଛି। ତୁମକୁ ଏ 60 ଗ୍ରାମରେ କନଭର୍ଟ ଅଛି, ତ 2 କେଜିରେ କେତେ ଆସିବ? 2000 ଗ୍ରାମ। କେତେ ଆସିବ? 2000 ଗ୍ରାମ। ପରସେଣ୍ଟେଜ ପଚାରିଛ, ଦୁଇଟା ଶୂନ କାଟିଦିଅ କିମ୍ବା 100 ମଲ୍ଟିପ୍ଲାଏ କର। ଚଲ, 100 ମଲ୍ଟିପ୍ଲାଏ କରିକି କରିବା। ଠିକ୍ ଅଛି? ତୁମେ ସମସ୍ତେ ଯେମିତି ଜାଣିପାରିବ। 100 ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଯଦି ୟାକୁ ମୁଁ କାଟୁଛି, କେତେ ଆସିବ? 5ରେ କାଟ, 5 20, 5ରେ କାଟିଲେ 13 ପଞ୍ଚା 65। ତ 13/4% କେତେ ଆସିବ? 13/4% ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍, 13/4%। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of mark obtained in an examination by 8 students was 51 and by 9 other students was 68. The average mark of all 17 students was. ତାହେଲେ ସେ କ'ଣ କହୁଛି? ଗୋଟେ ଏକ୍ଜାମିନେସନ୍ରେ ଏଭରେଜ୍ ମାର୍କ ଦେଇଛି 8 ଜଣଙ୍କର ବା 8 ଜଣ ଷ୍ଟୁଡେଣ୍ଟସ୍ଙ୍କର ଏଭରେଜ୍ ମାର୍କ ଦେଇଛି 51, ଆଉ ଅଦର 9 ଜଣ ଯେଉଁ ବଢ଼ିଗଲେ, ଟୋଟାଲ୍ ଅଛନ୍ତି 17 ଜଣ। 17 ଜଣଙ୍କ ମଧ୍ୟରୁ 9 ଜଣଙ୍କର ଦେଇଛି କେତେ? ଏଭରେଜ୍ ଦେଇଛି 51। ଆଉ କ'ଣ ହେଇଛି? ବାକି ଯେଉଁ ବଢ଼ିଗଲେ 9 ଜଣ, ତାଙ୍କର ଏଭରେଜ୍ ଦେଇଛି କେତେ? 68। ତ ସେ ପଚାରୁଛି the average mark of all 17 student, ତ ଟୋଟାଲ୍ ଏଭରେଜ୍ କେତେ ପଚାରୁଛି। ତ ମୁଁ କହିବି ଟୋଟାଲ୍ ଏଭରେଜ୍ ତ ଟୋଟାଲ ଏଭରେଜ କେତେ ଆସିବ? ତମେ ଜାଣିଛ, sum of observation by total number. Observe କେତେ ଦେଇଛି ଆମର, କେତେଟା ଷ୍ଟୁଡେଣ୍ଟ ଦେଇଛି ଦେଖିବାର ଅଛି। ଦେଖ, ତ ମୁଁ କହିବି 8 ଇଣ୍ଟୁ ଟୋଟାଲ କେତେ ମାର୍କ ରଖିଥିବେ? 51। 8 ଜଣ ରଖିଛନ୍ତି, ତାଙ୍କର ଏଭରେଜ ହେଉଛି 51। ତ ଟୋଟାଲ କେତେ ଥିବ? 8 ଇଣ୍ଟୁ 51 ପ୍ଲସ୍ ବାକି ରହିଲେ କେତେ? 9 ଜଣ, ତାଙ୍କର ଏଭରେଜ ଦେଇଛି କେତେ? 68। ତ 9 ଇଣ୍ଟୁ 68 କଲେ ଟୋଟାଲ ନମ୍ବର ପାଇଯିବା, ଡିଭାଇଡେଡ୍ ବାଇ ଟୋଟାଲ ନମ୍ବର। ତ ଟୋଟାଲ ନମ୍ବର କେତେ ଅଛନ୍ତି? 17 ଅଛନ୍ତି। ତ ଡିଭାଇଡେଡ୍ ବାଇ 17। ଠିକ୍ ଅଛି, ୟାକୁ ସଲ୍ଭ କର, ଆନ୍ସର୍ ପାଇଯିବା। ତ 8 କେ 8 ଆସିଲା, 8 ପଞ୍ଚା 40, ପ୍ଲସ୍ 9 ଅଷ୍ଟା କେତେ? 72, 2 ଆସିଲା, 7 ରହିଲା, 9 ସତା 63, 63ରେ 7 ମିଶିଲା 70, 702। ଠିକ୍ ଅଛି, 9 ଅଷ୍ଟା 72, 2 ଆସିଲା, 7 ରହିଲା, 6 ନୂଆ 54, ସରି 54 ଆସୁଛି ନା, ସରି 54 ଆସୁଛି। 54ରେ ଯଦି 7କୁ ମିଶାଇବା, 7 4 11, ତାମାନେ 61, 612। ତ ସେ ଅନୁସାରେ ଆମର କେତେ ଆସିବ? 12ରେ 8 ମିଶିଲା 20, ଏ 6 4 10 ବାଇ କେତେ? ସରି, 17ଟା ଲେଖିବାର ଅଛି, 17। ତ 1700 କେତେ ଆସିବ? 102, ଏଇ ଗୋଟେ ଶୂନ। ଠିକ୍ ଅଛି, ତୁମକୁ ଟୋଟାଲ ଏଭରେଜ ଆମେ କେତେ ପାଉଛୁ? 60 ପାଇଯାଉଛୁ। ବୁଝିହେଲା? ତ ସେ ଅନୁସାରେ ଅପସନ୍ କେତେ ଆସିବ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଆସିବ, 60। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି, the diameter of a toy wheel is 60, sorry, 14 centimeter. What is the distance travel by it in 15 revolution? ତାହେଲେ ସେ କହୁଛି ଗୋଟେ ଟୟର ଖେଳଣା ଅଛି, ଯାହାର ଚକର କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି। ଡାଇମିଟର ମାନେ ହେଉଛି ବ୍ୟାସାର୍ଦ୍ଧ। ଡାଇମିଟର ଦେଇଛି କେତେ? 14। ତ ଡି ଇକ୍ୱାଲ୍ ଟୁ କେତେ? 14 ଦେଇଦେଇଛି। ଠିକ୍ ଅଛି। What is the distance travel by it in 15 revolution? Diameter ଦେଇଥିଲେ ଭାଇ ବାହାର କରିପାରିବା। ମୋତେ କହିଲ, ଯେଉଁ ଘୁରିବ, 15 ଥର ଘୁରିବ, ଥରେ ଘୁରିଲେ କେତେ ଯିବ? 2 ପାଇ ଆର୍ ଯିବ। କେତେ ଯିବ? ଥରେ ଘୁରିଲେ 2 ପାଇ ଆର୍ ଯିବ। ତା ମାନେ ତାର ପରିଧିଟା ଘୁରିବ, ତା ପରିଧିଟା ଥରେ ଘୁରିବ। ତ ସେ ଅନୁସାରେ କେତେ କହୁଛି? 15 ରିଭଲ୍ୟୁସନ୍। ତ ଏ ଅନୁସାରେ 15 ଥର ଘୁରିବ, ଇଣ୍ଟୁ 15 କଲେ ତ ଆନ୍ସର୍ କେତେ ପାଇଯିବ? ବୁଝିହେଲା? ଥରେ ଘୁରିଲେ ଯିବ 2 ପାଇ ଆର୍, ତ ସେ ଅନୁସାରେ 15 ଥର ସେ ଘୁରିବ। ଠିକ୍ ଅଛି, ତ ସବୁ ଜିନିଷ ଆମକୁ ଦେଇଦେଇଛି। 2 ପାଇ ଆର୍କୁ ଆଉ କ'ଣ ଲେଖିପାରିବା? ପାଇ ଇଣ୍ଟୁ ଡି ବି ଲେଖିପାରିବା। କ'ଣ ଲେଖିପାରିବା? ପାଇ ଇଣ୍ଟୁ ଡି। ଆଉ ଡିର ଭ୍ୟାଲୁ ଆମକୁ ଦେଇଦେଇଛି, ଡିଭାଇଡ଼ ନ କରିକି ବି ଆମେ କରିପାରିବା। ଚାଲ, ତ ସେ ଅନୁସାରେ ମୁଁ ସଲ୍ଭ କରିଦେଉଛି। ଠିକ୍ ଅଛି, ୟାକୁ ଏବେ ଲିଭେଇଦେବା ଟିକେ। ଚିତ୍ର ବୁଝିପାରିଲ ସମସ୍ତେ? ତ 15 ରିଭଲ୍ୟୁସନ୍, ତ 15 ଇଣ୍ଟୁ କରିଦେବା। ଚାଲ, ତ ଫାର୍ଷ୍ଟ ମୁଁ ବାହାର କରି pi d, pi d into 15। ତ ଟୋଟାଲ୍ ରିଭଲ୍ୟୁସନ୍ର ଭ୍ୟାଲୁ ଆମେ ପାଇଯିବା। ତ ପାଇ ଡି ମାନେ କେତେ ଆସିଲା? 22 ହେଉଛି ପାଇର ଭ୍ୟାଲୁ ବାଇ 7, ଡାଇମିଟର ଦେଇଛି 14, 7ରେ କାଟିଲେ କେତେ ଆସିବ? 2 ଗୁଣନ 15। ଠିକ୍ ଅଛି, ତ ୟାକୁ କହିପାରିବେ 15 ଦୁଣେ 30। ଠିକ୍ ଅଛି, 15 ଦୁଣେ 30 ଆସିଲା, 15 ଦୁଣେ 30। ୟାକୁ ଗୋଟେ ଯଦି ଗୁଣନ କରିବା, 30 ଦୁଣେ 60, 600 ଗୋଟେ ଆସିବ, 30 ଦୁଣେ 60, ତ କେତେ ଆସୁଛି? 660। କେତେ ଆସିବ? 660। ତୁମ ରାଇଟ୍ ଆନ୍ସର୍ ଆସିଯିବ। ଯେତେ 15 ଥର ଘୁରିବ, ସେ 660 ସେଣ୍ଟିମିଟର ସେ କ'ଣ କରିବ? ଡିଷ୍ଟାନ୍ସ କଭର କରିବ। ବୁଝିଗଲା ସମସ୍ତଙ୍କୁ? ତ ଡାଇମିଟରରୁ ସିଧା ବାହାର କରିପାରିବ କିମ୍ବା 2 ପାଇ ଆର୍ ପକେଇଲେ ୟାକୁ ଅଧା କରିକି ଲେଖିବାକୁ ପଡ଼ିବ। ତାମାନେ ଆର୍ ଇକ୍ୱାଲ୍ ଟୁ ତୁମେ 14 ବାଇ 2 କରିକି 7 ସେଣ୍ଟିମିଟର ବାହାର କରିବ, ପୁଣି ଆପ୍ଲାଏ କରିବ। ତ ଆମକୁ ଡିର ଭ୍ୟାଲୁ ଜଣା ଅଛି ପାଇ ଡି ଅନୁସାରେ, ତ ସେ ଅନୁସାରେ କେତେ ଆସିବ ଆମର? 660 ସେଣ୍ଟିମିଟର ଆସିଯିବ। ଚଲ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ଅପସନ୍ ବି ତୁମ ରାଇଟ୍ ଆସିଗଲା, 660। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ଦେଖ, ସେ କହୁଛି, the length, breadth and height of a room is 5 meter, 4 meter and 3 meter respectively. Length, breadth ଆଉ ହାଇଟ୍ ଦେଲା ମାନେ ତୁମେ ଜାଣିବ ଇଏ ହେଉଛି ଗୋଟେ କ'ଣ କ୍ୟୁବଏଡ୍ ଅଛି। କ'ଣ ଅଛି? କ୍ୟୁବଏଡ୍ ଅଛି। Find the length of the largest bamboo that can be kept inside the room. Largest bamboo ମାନେ କ'ଣ ଆସିବ? ଯେମିତି ସପୋଜ ମୁଁ ବନାଉଛି, ଆମକୁ ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଦେଇଛି, ସେ ଅନୁସାରେ ଇଏ ଗୋଟେ କ'ଣ ଆସିବ? କ୍ୟୁବଏଡ୍ ଆସିବ। ଠିକ୍ ଅଛି, ତ ଲାର୍ଜେଷ୍ଟ ଯେଉଁ ସାଇଡ଼୍ ଆସିବ, ଯେଉଁଠି ଆମେ ବ୍ୟାମ୍ବୁକୁ ରଖିକି ବାହାର କରିବା, ମନେକର ଏଇ ଏଙ୍ଗେଲରୁ, ଏଇ କୋଣରୁ ସେଇ କୋଣକୁ ନେବା। ମନେକର ସପୋଜ ଏଠି ଆସିଲା, ଯେମିତି ଘରର ଯଦି ଏଇ କୋଣରୁ ସେଇ କୋଣକୁ ନେବା, ତଳର ଆଉ ଗୋଟେ ସେ କୋଣ ନେବା, ତ ସେ ଅନୁସାରେ ଲାର୍ଜେଷ୍ଟଟା ହେବ ସେଇଟା। ଠିକ୍ ଅଛି, ତ ସେ ଆସିବ ତୁମର କ'ଣ ଡାଇମିଟର ଅନୁସାରେ ଆସିବ। ତ ଯେଉଁ ଲାର୍ଜେଷ୍ଟ ବାମ୍ବୁ କେତେ ଆସିବ ତ ମୁଁ କହିପାରିବ। ଦେଖ, କିଛି ସବୁ କିଛି କରିବା ନାହିଁ, ସିଧା ଦେଖ, ୟାକୁ ଆମେ ଏଲ୍ ନେଇପାରିବା। ଏଲ୍ ହେଲା ଏଲ୍ର ସ୍କୋୟାର ପ୍ଲସ୍ କେତେ ଅଛି, ତାପରେ ବ୍ରେଥର ସ୍କୋୟାର, ବିର ସ୍କୋୟାର, ଦେନ୍ ଆସିବ ଏଚ୍ର ସ୍କୋୟାର, ତାର ଅଣ୍ଡର ରୁଟ୍। ତ ଲାର୍ଜେଷ୍ଟ ଆମେ ପାଇଯିବା, ଲାର୍ଜେଷ୍ଟ ଲେନ୍ଥ, ଯେଉଁଟା ଆମେ ଡାଇମିଟର ବି କହିପାରିବା। ଠିକ୍ ଅଛି, ଲାର୍ଜେଷ୍ଟ ଲେନ୍ଥ ବା ବ୍ୟାମ୍ବୁର ଲାର୍ଜେଷ୍ଟ ଲେନ୍ଥ କେତେ ପଚାରୁଛି। ତ ସେ ଅନୁସାରେ ଏଲ୍ର ସ୍କୋୟାର ମାନେ 5ର ସ୍କୋୟାର ବିର ସ୍କୋୟାର ମାନେ 4 ସ୍କୋୟାର, ଏଚ୍ର ସ୍କୋୟାର ମାନେ 3ର ସ୍କୋୟାର। ତୁମକୁ ସେପାରେଟ୍ ଅନୁସାରେ ଦେଇଦେଇଛି ତାର ଅଣ୍ଡର ରୁଟ୍। ତ 5ର ସ୍କୋୟାର କେତେ? 25। 4ର ସ୍କୋୟାର 16, 3ର ସ୍କୋୟାର 9। ତ ଯଦି ଟୋଟାଲକୁ ମିଶାଇବା କେତେ ଆସିଲା? ଇଏ 25ରେ, ସରି, 16ରେ 9 ମିଶିଲା 25, 25 25 ମିଶିଲା 50। ତ 50ର ଅଣ୍ଡର ରୁଟ୍ କେତେ ଆସିବ? 25 ଦୁଣେ 50, ଅର୍ଥାତ୍ ତୁମେ କହିବ 5√2। କେତେ ଆସିବ? 5√2 ମିଟରରେ ଆମକୁ ଦେଇଛି ୟୁନିଟ୍ଟା, ତ ମିଟର ଆସିଯିବ। ଠିକ୍ ଅଛି। ତ 5√2 ମିଟର ଆସିବ। କେଉଁଟା ଲାର୍ଜେଷ୍ଟ ଯେଉଁ ଆସିବ ତୁମର? କେଉଁଟା? ବେମ୍ବୁର ବା ଡାଇଗୋନାଲଟା ଆସିଯିବ ତୁମର। ଠିକ୍ ଅଛି। ତ ସେ ଅନୁସାରେ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିବ, 5√2। ଚલો, ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ତାପରେ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ସେଟା ମୋତେ କମେଣ୍ଟ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କହୁଛି the LCM of two number is 495। ହେଲା, ଦୁଇଟା ନମ୍ବର LCM ଆମକୁ ଦେଇଛି 495 and their HCF is 5। HCF ଆମକୁ ଦେଇଛି 5। If the sum of the number is 100, then their difference is। ଠିକ୍ ଅଛି। ଦୁଇଟା ନମ୍ବର କ'ଣ ଦେଇଛି ଆମକୁ? LCM ଦେଇଦେଇଛି ଆଉ HCF ଦେଇଦେଇଛି। ତାର ପଚାରିଛି if the sum of the number is 100। ଦୁଇଟା ନମ୍ବର ସମ୍ ଆମକୁ ଦେଇଦେଇଛି। ଯଦି ମୁଁ କହିପାରିବି ଦୁଇଟା ନମ୍ବର ସମ୍, ଗୋଟେକୁ ମନେକର ଏକ୍ସ ନିଅ, ଗୋଟେକୁ ୱାଇ ନିଅ, ତ କେତେ ଦେଇଛି? 100 ଦେଇଦେଇଛି। LCM ଦେଇଛି, କେତେ ଦେଇଛି? 5495। ତ ଦୁଇଟା ନମ୍ବରକୁ ନେଇକି ବା HCFକୁ ନେଇକି ଆମେ ଜାଣିଛୁ କି number of HCF into number କ'ଣ, product of number equal to LCM ଆସିଯିବ ବା HCF LCM equal to product of two number, ସେମିତି ବି ତୁମେ ଲେଖିପାରିବ। ତ ମୁଁ କହିବି ଯଦି ଏପଟେ ଆଣୁଛ କେତେ ଆସୁଛି ତୁମର? 5xy। ତ ମୁଁ କହିବି 5xyର ଭ୍ୟାଲୁ କେତେ ଥିବ? 495 ଥିବ। କାରଣ ଦୁଇଟା ନମ୍ବର ମଲ୍ଟିପୁଲ୍ ଆଉ କରିବା କାହାକୁ? 5 ସାଙ୍ଗେ କରିବା, LCF HCF ସାଙ୍ଗେ କରିବା, ତ ସେ ଆସିବ 495। କେତେ ଆସିବ? 495। ଦେଖ, ତୁମ ସେ ଅନୁସାରେ 5ରେ ଯଦି ମୁଁ କାଟୁଛି କେତେ ଆସିବ? 5 9 45, 5 9 45, ତ 99 କେତେ ଆସିବ? ତ ଦୁଇଟା ନମ୍ବର ଯଦି ପ୍ରଡ଼କ୍ଟ ନେବା କେତେ ଆସିବ? 99 ଆସିବ। ଠିକ୍ ଅଛି। ତ ସେ ଅନୁସାରେ କହୁଛି 5 plus xy equal to 100 ଆସିଲା। ତ ସେ ଦୁଇଟା ନମ୍ବରକୁ ଯଦି ମିଶାଉଛୁ କେତେ ଆସିବ? 99 ଆସିଯିବ। ଠିକ୍ ଅଛି। ତ ସେ ଅନୁସାରେ ମୁଁ କହିପାରିବି ଯଦି ମନେକର 5 ତ ଆମର ଆସିଲା HCF, ଯଦି HCFକୁ ନେଉଛି 5 into x plus y, ତ ସେପାରେଟ୍ ଯଦି ଆମେ କରିବା, ଦେଖ, ସେପାରେଟ୍ ମୁଁ କରିଦେଉଛି। ଠିକ୍ ଅଛି। ଯଦି ମୁଁ ସେପାରେଟ୍ କରୁଛି ତ କେତେ ଆସିବ ସେ? 5x plus 5y equal to 100 ବି ତୁମେ କହିପାରିବ, କାହିଁକି ନା HCF ଆମର ମିଶୁଛି। ତ ସେ ଅନୁସାରେ ଦେଖିବା। ଦେଖ, ଏବେ ଏମିତି କେଉଁ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା? ଏଇଠି ଦେଖ, ଏବେ ଜିନିଷ ହେଲା XY ଅଛି, ଅନନେସେସରି କରିବା ନାହିଁ, ଆଉ ଟିକେ ଛୋଟ ଆକାରରେ କରିବା। XY ଆମକୁ ଦେଇଛି ଆଉ 99 ଆସିଲା। ୟାକୁ ମୁଁ କେତେରେ ଭାଙ୍ଗି ପାରିବି? 9 ଆଉ 11ରେ ଭାଙ୍ଗି ପାରିବି। କେତେରେ? 9 ଆଉ 11ରେ ମୁଁ ଭାଙ୍ଗି ପାରିବି ୟାକୁ। ଠିକ୍ ଅଛି। ତ ଏଇ ଅନୁସାରେ ଦେଖ, ଯଦି ମିଶାଉଛ କେତେ ଆସୁଛି ତୁମର? 20 ଆସୁଛି। ଦୁଇଟା ମିଶିଲେ କେତେ ଆସିବ? 20 ଆସିବ। ତ ଗୋଟେ 9 ପାଉଛ, ଗୋଟେ 11 ପାଉଛ, ତ 11 ନୂଆ କେତେ ଆସୁଛି? 99 ଆସିଯାଉଛି। କିନ୍ତୁ ସେଇ ଜାଗାରେ ତୁମକୁ କ'ଣ ପଚାରିଛି? ଡିଫରେନ୍ସ ପଚାରିଛି। Then same their difference is। ତ ଡିଫରେନ୍ସ କେତେ ଆସିଯିବ ସେଇ ଅନୁସାରେ? ଯଦି ଦୁଇଟା ନମ୍ବର ଆମେ ଡିଫରେନ୍ସ ଚେକ୍ କରିବା, ତ ତୁମେ କହିପାରିବ ଗୋଟେ ତ 9 ପାଇଲ, ଗୋଟେ ପାଇଲ 11 ପାଇଲ। ଯଦି ଏଇ ଅନୁସାରେ ଦେଖିବା, ଠିକ୍ ଅଛି। କାହିଁକି ମୁଁ କରିଛି ନା HCFକୁ ଯଦି ଡିଭାଇଡ଼ କରୁଛି LCM ଦୁ, ତ ସେ ଅନୁସାରେ ସେମାନଙ୍କ ମଲ୍ଟିପୁଲ୍ କେତେ ଆସିବ? 99 ଆସିଯିବ। ତ 99କୁ ଯଦି ମୁଁ ଭାଙ୍ଗୁଛି କେତେରେ ଭାଙ୍ଗିବ? 11 ନୂଆ 99 ଆସିଯିବ। ତାମାନେ ଗୋଟେ ନମ୍ବର 9 ଥିବ ଆଉ ଗୋଟେ ନମ୍ବର 11 ଥିବ। ଆଉ ଏମାନେ ଦେଖ କୋ ପ୍ରାଇମ୍ ଆସିବେ। କ'ଣ ଆସିବେ? କୋ ପ୍ରାଇମ୍। କୋ ପ୍ରାଇମ୍ କ'ଣ ପାଇଁ ଆସିବେ ବା ଯମଜ ମୌଳିକ କ'ଣ ପାଇଁ ଆସିବେ ନା ୟା ଭିତରେ 10 ଅଛି। ତାମାନେ ଇଭେନ୍ ନମ୍ବର ଯେଉଁଠି ଥାଏ, ତାପରେ ଯେଉଁ ଆମର କ'ଣ ଆସିବ, ମୌଳିକ ସଂଖ୍ୟା ମାନେ ଆସିଲେ ବା ନମ୍ବର ଦୁଇଟା ଆସିଲେ, ତ ୟାକୁ ଆମେ କୋ ପ୍ରାଇମ୍ ଅନୁସାରେ ଲେଖିପାରିବା। ଠିକ୍ ଅଛି। ତ ସେ ଅନୁସାରେ ଆମର କେତେ ଆସିଯିବ? 9 ଗୋଟେ ଆସିବ, 11 ଗୋଟେ ଆସିବ। କୋ ପ୍ରାଇମ୍ ତ ଅଲଗା ହେଇଯିବ ଜିନିଷ, କିନ୍ତୁ ଆମର 9 ଆଉ ଗୋଟେ 11 ଆସିଯିବ। ତ ମିଶାଇଲେ କେତେ ଆସୁଛି? 20 ଆସିଯାଉଛି। ଠିକ୍ ଅଛି। ୟାକୁ ବି ତୁମେ ଡିଭାଇଡ଼ କର 5ରେ, ଯେଉଁ HCF ଦେଇଛି, ଡିଭାଇଡ଼ କଲେ କେତେ ଆସିବ? 20 ହିଁ ଆସିବ। ଆସୁଛି କି ନାହିଁ? ଠିକ୍ ଅଛି, 20 ଆସୁଛି, ବୁଝିପାରୁଛ? ତ ସେ ଅନୁସାରେ ଆମେ କହିପାରିବା 20 ପାଇଲ, ତ ସେ ଅନୁସାରେ ଗୋଟେ ନମ୍ବର ଥିବ 9, ଗୋଟେ ଥିବ 11 ଥିବ। ଠିକ୍ ଅଛି। ଗୋଟେ 9 ଥିବ, ଗୋଟେ 11 ଥିବ। ତ ମୋତେ କୁହ, ଯଦି ସେମାନେ କହୁଛି ଗୋଟେ 9 ପାଇଲ, ଗୋଟେ 11 ପାଇଲ, ତ ଯଦି ମୁଁ 5ରେ ମଲ୍ଟିପ୍ଲାଏ କରିବି, କାହିଁକିନା ମୋତେ HCF ଦେଇଛି, ଗୋଟେ ନମ୍ବର ଯଦି 5 9 ହେଲା, ଗୋଟେ 11 ହେଲା, ତ ନମ୍ବର ଟିକେ ଥିବ 5 ଇଣ୍ଟୁ 9 ଯେ କେତେ ଆସିବ? 9 ପଞ୍ଚା 45 ଆସିବ ଗୋଟେ। ଠିକ୍ ଅଛି। ସେହିପରି 11 ଇଣ୍ଟୁ ଗୋଟେ ଆସିବ 5, HCFକୁ ମଲ୍ଟିପ୍ଲାଏ କଲେ ନମ୍ବର ପାଇବେ ଆକ୍ଚୁଆଲି ନମ୍ବରଟା, ତ 11 ପଞ୍ଚା କେତେ ଆସିବ? 55 ଆସିଯିବ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ ଫାର୍ଷ୍ଟ କାମ ହେଲା 5xy କେତେ ଆସିଗଲା ଆମର? ତମର 99 ଆସିଗଲା ଭ୍ୟାଲୁଟା। ଠିକ୍ ଅଛି।
ତ ସେ ଅନୁସାରେ ଆମର ଗୋଟେ ଆସିବ 9 ଆସିବ, ଗୋଟେ 11 ଆସିବ। ଠିକ୍ ଅଛି? ତ ସେ ଅନୁସାରେ ସେ କହୁଛି ଆକ୍ଚୁଆଲି ନମ୍ବର 9 ଆଉ 11 କି ନାଇଁ, କିନ୍ତୁ ଆକ୍ଚୁଆଲି କେମିତି ପାଇବା? ଯେତେବେଳେ HCF ରେ ଯେଉଁ HCF ଆମକୁ ଦେଇଛି 9 ଦେଇଛି, ସରି, 5 ଦେଇଛି, ତାକୁ ମଲ୍ଟିପ୍ଲାଏ କଲେ ପାଇଯିବା। ତ ସେ ଅନୁସାରେ 9କୁ ଯଦି ମୁଁ 5ରେ ମଲ୍ଟିପ୍ଲାଏ କରୁଛି, ଗୋଟେ ଆସିବ 45। ଇଏ ହେଉଛି ଆକ୍ଚୁଆଲି ଭ୍ୟାଲୁ। ଗୋଟେ ନମ୍ବର କେତେ ପାଇଲ? 45। ସେ ଅନୁସାରେ 11 ଗୋଟେ ଦେଇଛି, ଆଉ ଗୋଟେ କେତେ ପାଇବା? 11 ଇଣ୍ଟୁ 5 ଯେ 55। ଠିକ୍ ଅଛି? ତ ଆମକୁ ଏବେ କ'ଣ ପଚାରିଛି? ଆମକୁ ପଚାରିଛି ଡିଫରେନ୍ସ ପଚାରିଛି। ତ ଡିଫରେନ୍ସ କେତେ ଆସିବ? 55 ହେଉଛି largest number minus smallest number କେତେ? 45। ଦେନ୍ ଇକ୍ୱାଲ୍ ଟୁ କେତେ ଆସିବ? 10। ଠିକ୍ ଅଛି? ତ ସେ ଅନୁସାରେ କେତେ ପାଇଗଲେ ଆମେ? ଆନ୍ସର୍ ପାଇଗଲେ 10। କ୍ଲିୟର ହେଉଛି ସମସ୍ତଙ୍କର? ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 10 ଆସିଯିବ। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ହୋମୱାର୍କ ଦେଇଛି, ଏଟା ମୋତେ କମେଣ୍ଟସରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the LCM of two number is 1820 and their HCF is 26. If one number is 130, then the other number is. ତ ଅଦର ନମ୍ବର ତୁମକୁ ପଚାରିଛି। ତମେ ଜାଣିଥାଅ LCM ଆଉ HCF ଦେଇଛି ଆଉ ଅଦର ନମ୍ବର ପଚାରିଛି। ତ ତମେ ଜାଣିଥାଅ HCF into LCM equal to product of two number. ତ ଗୋଟେ ନମ୍ବର ଦେଇଛି, ତ ସେ ଅନୁସାରେ ଅନ୍ୟ ନମ୍ବରଟି ପାଇଯିବ। ଠିକ୍ ଅଛି? ତ ଏତିକି ରହିଲା ଆମ ସେସନରେ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇଦେବ। ଠିକ୍ ଅଛି? ଏତିକି ରହିଲା ପିଲାମାନେ, ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ।